ସତରେ କ'ଣ ଶୈତାନ ଲବୁବୁ? କେଉଁଠୁ ଆସିଲା ଏହି ଡଲ୍? କାହିଁକି ରହିଛି ଡିମାଣ୍ଡରେ? ବର୍ତ୍ତମାନ ବେଶ୍ ଟ୍ରେଣ୍ଡକୁ ଆସିଛି ଏକ ଅଜବ ଡଲ୍। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ଛୋଟ ବଡ଼ ଇନଫ୍ଲୁଏନ୍ସରଙ୍କ ସମସ୍ତଙ୍କ ପାଖରେ ଏହି ଡଲ୍। ଲୋକମାନେ ଏହାକୁ ଦେଖି ଯେତିକି ଆଶ୍ଚର୍ଯ୍ୟ ହେଉଛନ୍ତି, ସେତିକି ଡରୁଛନ୍ତି ମଧ୍ୟ। କିଛି ଲୋକ ଏହାକୁ ଏକ ଶୈତାନ କଣ୍ଢେଇ କହୁଛନ୍ତି ତ ଆଉ କିଛି କଣ୍ଢେଇଙ୍କୁ କହୁଛନ୍ତି ରାକ୍ଷସର ରୂପ। କ'ଣ ଏହାର କିଛି ରହସ୍ୟ ରହିଛି କି? କେଉଁଠୁ ଆରମ୍ଭ ହେଲା ଡଲ୍ର କାହାଣୀ? ଟ୍ରେଣ୍ଡରେ ଥିବା ଲବୁବୁ ଡଲ୍ ଦେଖିବାକୁ ଟିକିଏ ଭୟଙ୍କର। ଏହି ଅଜବ ଦେଖାଯାଉଥିବା କଣ୍ଢେଇକୁ ହଂକଂ କଳାକାର କାସିଂ ଲଙ୍ଗ ସୃଷ୍ଟି କରିଥିଲେ। ସେ 2015 ମସିହାରେ ଏକ ଚିତ୍ର ପୁସ୍ତକ ସିରିଜ୍ ତିଆରି କରିଥିଲେ, ଯାହାର ନାଁ ଥିଲା ଦି ମନଷ୍ଟର। ଏହି ପୁସ୍ତକରେ ଲୁବୁବ ନାମକ ଏକ ଚରିତ୍ର ମଧ୍ୟ ଥିଲା। କାସିଂ ଖେଳଣା ଦୋକାନ ପପ୍ ମାର୍ଟ ସହିତ ମିଶି ଏହାକୁ ଏକ ଡଲ୍ ପରି ତିଆରି କରି ବଜାରରେ ଲଞ୍ଚ କରିଥିଲେ। ଏହି ଡଲ୍ଟିର ଆଖି ରାକ୍ଷସ ପରି ବଡ଼ ଏବଂ କାନ ଠେକୁଆ ପରି ଆଉ ମୁହଁରେ ଏକ ବିକଟାଳ ହସ। ପ୍ରଥମ ଥର ପାଇଁ ଏହି ଡଲ୍ଟିକୁ ଦେଖିଲେ ଯେ କେହି ବି ଭୟଭୀତ ହୋଇପାରନ୍ତି। ଏହି ଭୟାନକ ଦେଖାଯାଉଥିବା କଣ୍ଢେଇର ଚାହିଦା ଏତେ ବଢ଼ିଯାଇଛି ଯେ ଏହାକୁ ପ୍ରସ୍ତୁତ କରୁଥିବା କମ୍ପାନୀର ସେୟାର ଏବେ ଆକାଶ ଛୁଆଁ। ଲବୁବୁ ଡଲ୍କୁ କିପରି ବିକ୍ରି କରାଯାଏ, ତାହା ମଧ୍ୟ ଏହାର ଭାଇରାଲ ହେବା ପଛରେ ଏକ ବଡ଼ କାରଣ ରହିଛି। କାରଣ ଏହା ଏକ ସସ୍ପେନ୍ସ ବକ୍ସରେ ଆସେ, ଅର୍ଥାତ୍ କଣ୍ଢେଇଟି କିଣିଥିବା ବ୍ୟକ୍ତି ଜାଣିନଥାଏ ଯେ ତାଙ୍କ ବାକ୍ସରେ କେଉଁ ପ୍ରକାରର ଡଲ୍ ଆସିବ। ଏପରି ପରିସ୍ଥିତିରେ ମନରେ ଉତ୍ସାହ ଏବଂ ଆଶ୍ଚର୍ଯ୍ୟ ଉଭୟ ଭରି ରହିଥାଏ। ଏବେ ଲୋକଙ୍କ ମଧ୍ୟରେ ଏହି ଡଲ୍ ଚାହିଦା ଏତେ ବଢ଼ିଯାଇଛି ଯେ ପପ୍ ମାର୍ଟର ଆପ୍ ଆମେରିକୀୟ ଆପ୍ସରେ ଶୀର୍ଷରେ ପହଞ୍ଚିଛି ଏବଂ କମ୍ପାନୀର ସେୟାର ମଧ୍ୟ ବୃଦ୍ଧି ପାଇଛି। ଲାବୁବୁର ଲୋକପ୍ରିୟତାର କାହାଣୀ ଚୀନରୁ ଆରମ୍ଭ ହୋଇଥିଲା। ଚୀନ କମ୍ପାନୀ ପପ୍ ମାର୍ଟ ଏହାକୁ ଲୋକପ୍ରିୟ କରାଇଛି। ଏହାକୁ ପପ୍ ମାର୍ଟ 2019ରେ ବ୍ଲାଇଣ୍ଡ ବାକ୍ସ ଫର୍ମାଟରେ ବିକ୍ରି କରିବା ଆରମ୍ଭ କରିଥିଲା। ଆପଣ କେଉଁ ଡଲ୍ ପାଇବେ, ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଭାଗ୍ୟ ଉପରେ ନିର୍ଭର କରେ। ଲବୁବୁ ଡଲ୍ ଏକ ଶୈତାନ କଣ୍ଢେଇ ହେବାର ସନ୍ଦେହ ସେତେବେଳେ ସୃଷ୍ଟି ହୋଇଥିଲା, ଯେତେବେଳେ ଏକ ଇନଷ୍ଟାଗ୍ରାମ ଭିଡ଼ିଓ ଭାଇରାଲ ହୋଇଥିଲା। ଏଥିରେ ଲବୁବୁ ଡଲ୍କୁ ଏକ ଭୟଙ୍କର ବ୍ୟକ୍ତି ପାଖରେ ଦେଖାଯାଇଥିଲା। ଏହି ଭିଡ଼ିଓରେ ପ୍ରସିଦ୍ଧ ଆନିମେଟେଡ୍ ସିଟକାମ୍ ଦି ସିମ୍ପସନ୍ସର ଏକ ଦୃଶ୍ୟ ଯୋଡ଼ାଯାଇଥିଲା, ଯେଉଁଥିରେ ଜଣେ ମହିଳା ଭୁଲବଶତଃ ଏକ ଶୈତାନୀ କଣ୍ଢେଇ କିଣି ତାଙ୍କ ପିଲାଙ୍କୁ ଦେଇଥାନ୍ତି, ଯାହାପରେ ତାଙ୍କ ଚାରିପାଖରେ ଅଜବ ଶୈତାନ କାର୍ଯ୍ୟଗୁଡ଼ିକ ଘଟିବା ଆରମ୍ଭ ହୁଏ। ଏହି କାରଣରୁ ଏହି କଣ୍ଢେଇଟିକୁ ଏକ ରାକ୍ଷସର ରୂପ ବୋଲି ବିବେଚନା କରାଯାଇଛି। ବର୍ତ୍ତମାନ ଲବୁବୁ ଡଲ୍ର ଚାହିଦା କାରଣରୁ କମ୍ପାନୀ ଏବେ ଶୀର୍ଷରେ ପହଞ୍ଚିଛି। 2025ରେ ଲବୁବୁ ଡଲ୍ ପ୍ରାୟ 400 ନିୟୁତ ଡଲାର ରାଜସ୍ୱ ସୃଷ୍ଟି କରିଛି। ନିକଟରେ ବେଜିଂରେ ଏକ 131 ସେମି ଉଚ୍ଚ ଲବୁବୁ ପ୍ରାୟ 1.2 କୋଟି ଟଙ୍କାରେ ହୋଇଥିଲା ବିକ୍ରି। ଏହି ଆକାଶଛୁଆଁ ସଫଳତା ପପ୍ ମାର୍ଟ ପ୍ରତିଷ୍ଠାତା ୱାଙ୍ଗ ନିଙ୍ଗଙ୍କୁ ଯୁବ ଚୀନର ଯୁବ କୋଟିପତି କରିଛି। Bureau report, Prameya News 7 Digital.